କୁଚିଣ୍ଡା ଶ୍ରମିକ ଭବନ ସମେତ ବିଭିନ୍ନ ସ୍ଥାନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କୁଚିଣ୍ଡା ଅଞ୍ଚଳରେ ବୁଧବାର ଦିନ 11ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଥିବା ବେଳେ, ଏହି କ୍ରମରେ କୁଚିଣ୍ଡା ଶ୍ରମିକ ଭବନଠାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ପୂର୍ବତନ କୁଚିଣ୍ଡା ବିଧାୟକ ରାଜେନ୍ଦ୍ର ଛତ୍ରିଆ, ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ, ଗଣେଶ ଅଗ୍ରୱାଲ, ଉଦୟ ପ୍ରତାପ ସିଂ, ମହମ୍ମଦ ମୁର୍ତଜା, ଅଶୋକ ପରିଡ଼ା ଓ ମନୋରଞ୍ଜନ ଭୋଇଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି ବିଜୁ ପଟ୍ଟନାୟକଙ୍କ ଜୀବନୀ ବ୍ୟାଖ୍ୟା କରିଥିଲେ। ସେହିପରି ବିଜୁ ପାଠାଗାରଠାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ପୂର୍ବତନ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ଏନ୍ଏସି ଅଧ୍ୟକ୍ଷ ପ୍ରଦ୍ୟୁତ ମହାନ୍ତି, ଜମନକିରା ବ୍ଲକ ଅଧ୍ୟକ୍ଷା ଆଶ୍ରିତା ଭୋଇ ଓ ଅଜିତ ମହାପାତ୍ରଙ୍କ ସହ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। ପରେ କୁଣ୍ଡେଶ୍ୱର ମନ୍ଦିରରେ ଏକ ସଭା ଆୟୋଜିତ ହୋଇଥିବା ବେଳେ କୁଚିଣ୍ଡା ଡାକ୍ତରଖାନା ପରିସରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିବା ଜଣାପଡ଼ିଛି।
ଆଜି ଆମର ଓଡ଼ିଶାର ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମତିଥି। ଏ ପୁଣ୍ୟ ଜୟନ୍ତୀ ଉପଲକ୍ଷେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ବିଜୁ ପ୍ରେମୀ ସମସ୍ତେ ଆମେ ତାଙ୍କୁ ପୁଷ୍ପମାଲ୍ୟ ଦେଲା ପରେ ଆଜି ଯେନ୍ କୁଚିଣ୍ଡା ସବ୍ ଡିଭିଜନାଲ ଡାକ୍ତରଖାନାରେ ଆମର ଯେନ୍ ପେସେଣ୍ଟମାନେ ଅଛନ୍, ସମସ୍ତଙ୍କର ଲାଗି ଆଜି ଫଳ ବଣ୍ଟନ, ବିସ୍କୁଟ ବଣ୍ଟନ କରାଗଲା ଏବଂ ସମସ୍ତଙ୍କେ ସେ ମହାନ ଆତ୍ମାର ସ୍ମୃତି ଆଜି ଆମେ ମନେ ପକାଉଛୁଁ ଏବଂ ଆଶା କରୁଛୁଁ ଯେ ନିଶ୍ଚିତ ଭାବରେ ତାଙ୍କର ଯେନ୍ ସ୍ୱପ୍ନ ଥିଲା, ଆଜି ଗ୍ରାମାଞ୍ଚଳର ଲୋକଙ୍କର ବିକାଶର କଥା କୁହନ୍ତୁ, ଓଡ଼ିଶାର କେ ସର୍ବଶ୍ରେଷ୍ଠ ପରିଣତ କରବାର୍ ଲାଗି ଯେନ୍ ତାଙ୍କର ପୁତ୍ର ନବୀନ ପଟ୍ଟନାୟକ ଏ ଦାୟିତ୍ୱ ନେଇକରି ଯେନ୍ ଆଜି କରିଛନ୍, ନିଶ୍ଚିତ ଭାବରେ ଲୋକ ବି ଅନୁଭବ କରିଛନ୍। ଆଜି ସେଭଳିଆ ଗୋଟେ ମହାନ ଜନନାୟକ ଓଡ଼ିଶାର ମାଟି ପାଇଥିଲା, ଆଜି ଆମେମାନେ ନିଶ୍ଚିତ ଭାବରେ ସମସ୍ତେ ଗର୍ବିତ। ଆଶା କରୁଛୁଁ ଆଗାମୀ ଦିନର ଯୁବପିଢ଼ି ତାଙ୍କେ ଅନୁକରଣ କରିକରି ସେ ପ୍ରକାର ସେମାନେ ବି ଉତ୍ସାହିତ କରିକରି ଲୋକଙ୍କର ଲାଗି କାମ କରିବେ। ସେଥିଲାଗି ଆମେମାନେ ସମସ୍ତେ ଏକତ୍ରିତ ହେଇକରି ଫଳ ବଣ୍ଟନ କଲୁ।
ଆଜି 109ତମ ବିଜୁ ଜୟନ୍ତୀ ପାଳନ କରାଯାଇଛି। ସାରା ଓଡ଼ିଶାରେ ମଧ୍ୟ କରାଯାଇଛି, ସାରା ଭାରତବର୍ଷରେ କରାଯାଉଛି। ମାନ୍ୟବର ନବୀନ ପଟ୍ଟନାୟକ ଆମର ସଭାପତି ବିଜୁ ଜନତା ଦଳର, ତାଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ପ୍ରଦେଶରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ପାଳନ କରାଯାଉଛି। ସେଥିରେ ନିର୍ଦ୍ଦେଶନାମା ଥିଲା, କ୍ଷେତ୍ରସ୍ତରୀୟ ନିଷ୍ପତ୍ତି କ୍ରମେ ଆପଣମାନେ ଜନ୍ମ ଜୟନ୍ତୀ ପାଳନ କରିବେ। ତେଣୁ ବିଭିନ୍ନ ବ୍ଲକ ଏବଂ ଏନ୍ଏସି ସହିତ ଆଲୋଚନା କଲା ପରେ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେଇକରି କରିବାଟା ଟିକେ କଷ୍ଟକର ହେଉଛି ଏବଂ ବ୍ଲକ ସ୍ତରରେ କଲେ ସେଠି ଅନେକ କର୍ମକର୍ତ୍ତା ଜଏନ୍ କରିପାରିବେ। ତେଣୁ ବାମରା ବ୍ଲକଟା ବ୍ଲକ ସ୍ତରରେ ସେମାନେ କଲେ, ଜମନକିରାଟା ମଧ୍ୟ କରୁଛନ୍ତି, ଏନ୍ଏସି ତାଙ୍କର କରିଛନ୍ତି, ବ୍ଲକଟା କରାହେଇଛି। ତେଣୁ ସମସ୍ତେ ଏନ୍ଏସି ଏବଂ ବ୍ଲକମାନଙ୍କରେ ସାମଗ୍ରିକ ଭାବରେ ସାରା ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜନତା ଦଳ ତରଫରୁ ଆମର 109ତମ ଜନ୍ମ ଜୟନ୍ତୀ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଜନ୍ମ ଜୟନ୍ତୀ ପାଳନ କରାଯାଇଛି ଏବଂ ଏ ନିଷ୍ପତ୍ତି ନବୀନ ପଟ୍ଟନାୟକ ଆମର ସଭାପତିଙ୍କର କ୍ଷେତ୍ରୀୟ ସ୍ତରରେ ନିଷ୍ପତ୍ତି ନେଇକି କରିବା ପାଇଁ ସେଇ ହିସାବରେ ନିଷ୍ପତ୍ତି ନିଆଯାଇଛି। ଏବଂ ବିଭିନ୍ନ ଆଡ଼ୁ ଶୁଣିବାକୁ ମିଳୁଛି ଯେ ଆମର ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି ବୋଲିକିରି, ସେ କଥା ନୁହଁ। ଆମେ ନିର୍ବାଚନ ମଣ୍ଡଳୀୟ କ୍ଷେତ୍ରୀୟ ସ୍ତରୀୟ ନିଷ୍ପତ୍ତି କ୍ରମେ ତିନିଟା ବ୍ଲକ ଏବଂ ଏନ୍ଏସିରେ କଲୁ, କରୁଛନ୍ତି ମଧ୍ୟ। ଏବଂ ମୋର କର୍ତ୍ତବ୍ୟ ଯେଉଁଟା, ସବୁ ଜାଗାକୁ ମୁଁ ଯାଇପାରିବି ଏବଂ ସବୁ ଜାଗା ପାଇଁ ମୁଁ ସବୁ ଜାଗାରେ ଯେଉଁ କରାହେଇଛି, ସମସ୍ତ ଏନ୍ଏସି ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ, କୃତଜ୍ଞତା। ବାମରା ବ୍ଲକର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ, କୃତଜ୍ଞତା। କୁଚିଣ୍ଡା ବ୍ଲକର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ, କୃତଜ୍ଞତା ଏବଂ ଜମନକିରା ବ୍ଲକର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତଙ୍କୁ ଧନ୍ୟବାଦ। ତେଣୁ ଆମର ଭିତରେ ଯେଉଁ ବାହାରେ ଗୋଟେ ବିଭେଦ ସୃଷ୍ଟି କରିବା ପାଇଁ ଚକ୍ରାନ୍ତ କରିକିରି ବିଭେଦ ସୃଷ୍ଟି ହେଇଛି ବୋଲିକିରି କହୁଛନ୍ତି, ସେ କଥା ନୁହଁ। ସାମଗ୍ରିକ ଭାବରେ ଆମେ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା ଏନ୍ଏସି ବ୍ଲକମାନଙ୍କରେ କରିଛୁ ଏବଂ ବହୁତ ବଢ଼ିଆ ଭାବରେ ହେଇଛି।
Pradyut Kumar Mohanty, chairman NAC Kuchinda. ଆଜି ବିଜୁବାବୁଙ୍କର ଜନ୍ମତିଥି ସାରା ଓଡ଼ିଶାରେ ମହାସମାରୋହ ପାଳୁଛନ୍, କୁଚିଣ୍ଡା କନଷ୍ଟିଚୁଏନ୍ସିରେ ଆମେ ପାଳୁଛୁ। ଏଇଟା ଆମେ ଯାଇକରି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଦେଲୁ ପୁଷ୍ପମାଲ୍ୟ, ତାପରେ ହସ୍ପିଟାଲ ଆସି ଫଳ ବଣ୍ଟନ କଲୁ। 10:30 ବଜେ ଆମର ଜେନେରାଲ ମିଟିଂ ଅଛି କୁଣ୍ଡେଶ୍ୱର ମନ୍ଦିରରେ। ସେନେ ସମସ୍ତେ 200, 300, 400 ଲୋକ ଜମିବେ। ସେନେ ଆମର ପ୍ରୋଗ୍ରାମ୍ ଅଛି, ସବୁ କରିକିରି ଆମେ ଏଇଟା ମହାସମାରୋହରେ ପାଳବାକେ ଯାଉଛୁ।